ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଅଭିନେତ୍ରୀ କରିଶ୍ମା କାପୁରଙ୍କ ପୂର୍ବତନ ସ୍ୱାମୀ ତଥା ବ୍ୟବସାୟୀ ସଞ୍ଜୟ କପୁରଙ୍କର 53 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଛି। ରିପୋର୍ଟ ଅନୁସାରେ ୟୁକେର ପୋଲୋ ମ୍ୟାଚ୍ ଖେଳୁଥିବା ବେଳେ ସେ ହୃଦଘାତର ଶିକାର ହୋଇଥିଲେ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସଞ୍ଜୟ ଏକ୍ସରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସଞ୍ଜୟ 2003ରେ କରିଶ୍ମାଙ୍କୁ ବିବାହ କରିଥିବା ବେଳେ 2016 ମସିହାରେ ଛାଡ଼ପତ୍ର ହେବା ସହ ଉଭୟଙ୍କର ଦୁଇ ସନ୍ତାନ ଅଛନ୍ତି। ଅହମ୍ମଦାବାଦର ଡେପୁଟି ପୋଲିସ କମିଶନର କାନର ଦେଶାଇ କହିଛନ୍ତି ଯେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏପର୍ଯ୍ୟନ୍ତ 265 ଜଣଙ୍କ ମୃତଦେହ ସିଭିଲ ହସ୍ପିଟାଲକୁ ଅଣାଯାଇଛି। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ବିଜେ ମେଡିକାଲ କଲେଜ ଏବଂ ମେଘାନୀନଗର ଅଞ୍ଚଳରେ କ୍ରାଶ ହୋଇଥିଲା। ଫଳରେ ସେଠାରେ ଥିବା କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ କେତେଜଣ ବିମାନ ଯାତ୍ରୀ ରହିଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଅହମ୍ମଦାବାଦରେ ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହା ଏକ ଭୟଙ୍କର ଦୁର୍ଘଟଣା ଥିଲା, କାରଣ ଭାରତ ଏକ ଶକ୍ତିଶାଳୀ ଦେଶ। ମୁଁ ସେମାନଙ୍କୁ କହିଛି ଯେ ଯଦି କିଛି ସହାୟତା ଦରକାର ତେବେ କୁହନ୍ତୁ, ଆମେ ଶୀଘ୍ର କରିବୁ। ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 204 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଭାରତକୁ ବିଭିନ୍ନ ଦେଶରୁ ସମବେଦନାର ସୁଅ ଛୁଟୁଛି। ରିପୋର୍ଟ ଅନୁସାରେ ଅହମ୍ମଦାବାଦରେ ଉଡ଼ାଣ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନର ବ୍ଲାକ୍ ବକ୍ସ ମିଳିଛି। ପୂର୍ବରୁ ଡିଜିସିଏ କହିଥିଲେ ଯେ ବିମାନର ପାଇଲଟ ଉଡ଼ାଣ ପରେ ଆସନ୍ନ ବିପଦ ଜାଣି ମେ ଡେକୁ ଜରୁରୀକାଳୀନ କଲ୍ କରିଥିଲେ। ବ୍ଲାକ୍ ବକ୍ସ ଉଡ଼ାଣ ସମୟରେ କକପିଟ୍ ଭିତରେ ହେଉଥିବା ବାର୍ତ୍ତାଳାପ ଏବଂ ଅନ୍ୟାନ୍ୟ ତଥ୍ୟ ସବୁ ରେକର୍ଡ କରିଥାଏ। ସୂଚନା ଅନୁସାରେ ବିମାନଟି ଉଡ଼ାଣ ଭରିବାର କିଛି ମିନିଟ୍ ପରେ ଏକ ବିଲ୍ଡିଂରେ ପିଟି ହୋଇ କ୍ରାଶ ହୋଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ଗୁରୁବାର ହୋଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଘଟଣାକୁ ନେଇ ସେ କହିଛନ୍ତି ଯେ ବିମାନର ମୋଟ 242 ଜଣ ଥିଲେ। ଜଣେ ଯାତ୍ରୀ ବଞ୍ଚି ଯାଇଛନ୍ତି, ଯାହାଙ୍କୁ ମୁଁ ଭେଟିଛି। ସେହିପରି ସେ କହିଛନ୍ତି, ବିମାନରେ 1.25 ଲକ୍ଷ ଲିଟର ଇନ୍ଧନ ଥିଲା ଏବଂ ତାପମାତ୍ରା ଏତେ ଅଧିକ ହୋଇଗଲା ଯେ କାହାକୁ ବଞ୍ଚାଇବା ସମ୍ଭବ ନଥିଲା। ରିପୋର୍ଟ ଅନୁସାରେ ଏୟାର ଇଣ୍ଡିଆର ବୋଇଂ 787 ବିମାନ ଉଡ଼ାଯାଉଥିବା ଜଣେ କ୍ୟାପ୍ଟେନଙ୍କୁ ପ୍ରତି ମାସରେ 8ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ମିଳିଥାଏ। ଏହି ଦରମା ତାଙ୍କ ଉଡ଼ାଣ ଘଣ୍ଟା, ଅଭିଜ୍ଞତା, ରାଙ୍କ ଓ ଅନ୍ତର୍ଜାତୀୟ ଉଡ଼ାଣ ସଂଖ୍ୟା ଉପରେ ନିର୍ଭର କରେ। ତେବେ କ୍ୟାପ୍ଟେନ ସୁମିତ ସରୱାଲଙ୍କ ପରି ବରିଷ୍ଠ ପାଇଲଟ, ଯାହାଙ୍କ ପାଖରେ ବର୍ଷ ବର୍ଷର ଅଭିଜ୍ଞତା ଅଛି, ତାଙ୍କର ମାସିକ ଦରମା 9 ଲକ୍ଷରୁ 10 ଲକ୍ଷ ମଧ୍ୟରେ ହୋଇଥିବ। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନର ପାଇଲଟ ଥିବା କ୍ୟାପ୍ଟେନ ସୁମିତ ସରୱାଲଙ୍କ ପ୍ରଥମ ଫଟୋ ସାମ୍ନାକୁ ଆସିଛି। କ୍ୟାପ୍ଟେନ ସୁମିତ ଏୟାର ଇଣ୍ଡିଆର ଜଣେ ଲାଇନ୍ ଟ୍ରେନିଂ କ୍ୟାପ୍ଟେନ ଏଲଟିସି ଥିଲେ। ତାଙ୍କ ନିକଟରେ 8200 ଘଣ୍ଟାରୁ ଅଧିକ ସମୟ ଧରି ଉଡ଼ାଣ କରିବାର ଅଭିଜ୍ଞତା ଥିଲା। ତେବେ ଆସନ୍ନ ବିପଦ ଜାଣିପାରି ସୁମିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ବା ମେ ଡେକୁ କଲ୍ କରିଥିବା ବେଳେ ବିମାନକୁ କୌଣସି ଜବାବ ନ ମିଳିବା ପରେ କ୍ରାଶ ହୋଇଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଦୁଃଖ ସମୟରେ ଆମେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଉଛୁ। ଏହି ହୃଦୟ ବିଦାରକ ଦୁର୍ଘଟଣାର ପ୍ରଭାବିତ ସମସ୍ତଙ୍କ ସହ ଆମର ପ୍ରାର୍ଥନା ରହିଛି। ତେବେ ପୂର୍ବରୁ ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ ଜରଦାରୀ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଏହି ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 204 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୁରୁବାର ବିମାନ ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁ ହୋଇଛି। ତେବେ ଅନେକ ଭାରତୀୟ ରାଜନେତାଙ୍କ ବିମାନ ଏବଂ ହେଲିକପ୍ଟର ଦୁର୍ଘଟଣାରେ ଜୀବନ ଯାଇଛି। ଏଥିରେ ସଞ୍ଜୟ ଗାନ୍ଧୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାଧବ ରାଓ ସିନ୍ଧିଆ, ପୂର୍ବତନ ଲୋକସଭା ବାଚସ୍ପତି ଜିଏମସି ବାଲଯୋଗୀ, ତତ୍କାଳୀନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡି, ତତ୍କାଳୀନ ଅରୁଣାଚଳ ମୁଖ୍ୟମନ୍ତ୍ରୀ ଦୋରଜୀ ଖାଣ୍ଡୁ ସାମିଲ ଅଛନ୍ତି। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏହାର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଫୁଟେଜରେ ଦେଖିବାକୁ ମିଳିଛି ଯେ ବିମାନଟି ରନୱେରୁ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ତଳକୁ ଖସି ପଡୁଛି। ତେବେ ବିମାନରେ 242 ଜଣ ଥିବା ବେଳେ ଅହମ୍ମଦାବାଦ ପୋଲିସ ଏବଂ ଏପର୍ଯ୍ୟନ୍ତ 204 ଜଣଙ୍କ ମୃତଦେହ ମିଳିଥିବା ନେଇ ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛରେ ସମ୍ଭବତଃ ଦୁଇଟି କାରଣ ଥାଇପାରେ ବୋଲି ବିଶେଷଜ୍ଞ ଅନୁମାନ କରୁଛନ୍ତି। ପ୍ରଥମ କାରଣଟି ହେଲା ବିମାନ ଉଭୟ ଇଞ୍ଜିନରେ ଅଚାନକ ତ୍ରୁଟି ଏବଂ ଦ୍ୱିତୀୟଟି ହେଲା ବିମାନ ଉଡ଼ାଣ ଭରିବାର ଉପରେ ହଠାତ୍ ପକ୍ଷୀ ମାଡ଼ ହେବା। ବିମାନର ସିଗ୍ନାଲ ମାତ୍ର 625 ଫୁଟ ଉପରେ ଅକାମୀ ହୋଇଥିଲା। ଏତେ କମ୍ ଉଚ୍ଚତାରେ ବୋଇଂ ଭଳି ବଡ଼ ଏବଂ ଓଜନଦାର ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଅତ୍ୟନ୍ତ ବିପଦଜନକ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସହ ମେଳ ଖାଉଥିବା ଏକ ବିଜ୍ଞାପନର ଫଟୋ ଗୁରୁବାର ସକାଳେ ଏବଂ ଖବରକାଗଜର ମୁଖ୍ୟ ପୃଷ୍ଠାରେ ପ୍ରକାଶ ପାଇଥିଲା। ଏହି ବିଜ୍ଞାପନକୁ ସୋଶାଲ ମିଡିଆରେ ଅନେକ ୟୁଜର ସେୟାର କରିଥିଲେ। ଏହାକୁ ନେଇ ଜଣେ ମହିଳା ଲେଖିଛନ୍ତି, "କେତେ ବଡ଼ ଦୁର୍ଭାଗ୍ୟଜନକ ସଂଯୋଗ।
ସେହିଭଳି ଅନ୍ୟ ଜଣେ ଏକ୍ସ ୟୁଜର ଲେଖିଛନ୍ତି, ବିଶ୍ୱାସ କରି ହେଉନି। ଏହି ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 204 ଜଣଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ଟାଟା ଗ୍ରୁପ୍ ପକ୍ଷରୁ 1 କୋଟିର କ୍ଷତିପୂରଣ ଦିଆଯିବ। ଏ ନେଇ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁର୍ଘଟଣାରେ ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରାଯିବା ସହ ସେମାନେ କିଭଳି ଜରୁରୀ ସହାୟତା ପାଇବେ ତାହା ମଧ୍ୟ ନିଶ୍ଚିତ କରାଇବୁ। ଏଥିସହ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ବିଜେ ମେଡିକାଲ କଲେଜ ହଷ୍ଟେଲ ପାଇଁ ସହାୟତା ଯୋଗାଇ ଦିଆଯିବ। ଅହମ୍ମଦାବାଦ ପୋଲିସ ମୁଖ୍ୟ ଜି.ଏସ୍. ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଦୁର୍ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ 204 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 41 ଜଣଙ୍କୁ ହସ୍ପିଟାଲ ନିଆଯାଇଛି। ମିଡିଆ ରିପୋର୍ଟ ଅନୁସାରେ ବିମାନରେ ମୋଟ 242 ଜଣ ଯାତ୍ରୀ ଥିବା ବେଳେ ଏମାନଙ୍କ ମଧ୍ୟରୁ 217 ଜଣ ବୟସ୍କ, 11 ଜଣ ଶିଶୁ ଏବଂ 2 ଜଣ ନବଜାତ ଥିଲେ। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମେ 30 ତାରିଖ ଦିନ ଖଣି ବ୍ୟବସାୟ ଜନିତ ଏକ ମାମଲାର ରଫାଦଫା କରିବା ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ନେଇ ସିବିଆଇ ହାତରେ ଧରାପଡ଼ି ଜେଲ୍ ଯାଇଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଶାଖାର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଚିନ୍ତନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଭାରତୀୟ ରାଜସ୍ୱ ସେବା ଅଧିକାରୀ ଚିନ୍ତନ ରଘୁବଂଶୀ ପଟିଆ ସ୍ଥିତ ଆପାର୍ଟମେଣ୍ଟରୁ ଗିରଫ ହୋଇଥିଲେ। ଗୁରୁବାର ଅପରାହ୍ନରେ ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 11 ଏ ସିଟ୍ରେ ବସିଥିବା ଜଣେ ମାତ୍ର ଯାତ୍ରୀ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏହି ଯାତ୍ରୀଙ୍କ ନାମ ବିଶ୍ୱାସ କୁମାର ରମେଶ ଏବଂ ସେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ ବୋଲି ଜଣାପଡ଼ିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଫୋନ୍ କଲ୍ରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଯେତେବେଳେ ମୁଁ ଉଠିଲି, ମୋ ଚାରିପାଖରେ ମୃତଦେହ ପଡ଼ିଥିଲା। ମୁଁ ଭୟଭୀତ ହୋଇଗଲି ଆଉ ଠିଆ ହୋଇ ଦୌଡ଼ିଥିଲି। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଏହି ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ। ଏହାସହ ସେ କହିଛନ୍ତି ଯେ ଅହମ୍ମଦାବାଦ ଏୟାର ଇଣ୍ଡିଆ ଦୁର୍ଘଟଣାର ତଦନ୍ତ ପାଇଁ ଜଣେ କାର୍ଯ୍ୟରତ କିମ୍ବା ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କୁ ନିଯୁକ୍ତି କରାଯିବା ଉଚିତ। ସେହିପରି ଏହି ବିମାନ ଦୁର୍ଘଟଣା ସତ୍ୟ ବାହାରକୁ ଆସିବା ଉଚିତ ବୋଲି ସେ ଉଲ୍ଲେଖ କରିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ବିଜେପି ସଭାପତି ସି.ଆର୍. ପାଟିଲ ସୂଚନା ଦେଇଛନ୍ତି। ରୂପାନୀ 2016ରୁ 2021 ଯାଏଁ ଗୁଜୁରାଟର 16ତମ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଲଣ୍ଡନରେ ରହୁଥିବା ତାଙ୍କ ଝିଅ ସହ ସାକ୍ଷାତ ପାଇଁ ରୂପାନୀ ସେଠାକୁ ଯାଉଥିଲେ। ସୂଚନା ଅନୁସାରେ ଏୟାର ଇଣ୍ଡିଆର AI 171 ବିମାନ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳ ଆଇଏଏସ୍ ଅଫିସର ମନୀଷ ଅଗ୍ରୱାଲ ଗୁରୁବାର ଏସଡିଏମ୍ କୋର୍ଟରେ ଆତ୍ମସମର୍ପଣ କରିବା ପରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 50,000 ଲେଖାଏଁ ଦୁଇଟି ମୁଚାଲିକାରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ 2019 ମସିହାରେ ସେ ମାଲକାନଗିରି ଜିଲ୍ଲାପାଳ ଥିବା ସମୟରେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନରେ ଲଣ୍ଡନ ଯିବା ପାଇଁ ଟିକେଟ୍ କରିଥିବା ଜଣେ ବ୍ୟକ୍ତି ଶେଷ ମୁହୂର୍ତ୍ତରେ ଯାତ୍ରା ନ କରିବାକୁ ନିଷ୍ପତ୍ତି ନେବା ଫଳରେ ତାଙ୍କ ଜୀବନ ବଞ୍ଚିଯାଇଛି। ସାୱାଜୀ ଭାଇ ଟିମ୍ବାଡ଼ିଆ ନାମକ ଜଣେ ବ୍ୟକ୍ତି କହିଛନ୍ତି, ଲଣ୍ଡନରେ ରହୁଥିବା ପୁଅ ପାଖକୁ ଯିବା ପାଇଁ ମୋ ସିଟ୍ ବୁକିଂ ସରିଥିଲା। ମୁଁ ବିମାନରେ ଚଢ଼ିବାକୁ ଯାଉଥିଲି। ହଠାତ୍ ଯେମିତି ମୋତେ କେହି କହିବାକୁ ଲାଗିଲେ, ତୁ ଆଜି ଯାଆନା। ପ୍ରଭୁ ସ୍ୱାମୀନାରାୟଣ ବଞ୍ଚାଇଦେଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମଣିପୁରର ନାଗନ୍ଥୋଇ ଶର୍ମା କଙ୍ଗବ୍ରାଇ ପଟେଲଙ୍କ ପରିବାର। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ ନାଗାନ୍ଥୋଇ କେବିନ୍ କ୍ରୁ ସଦସ୍ୟ ଭାବେ ଥିଲେ। ଝିଅର ପୁରୁଣା ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ସଦସ୍ୟ। ସୂଚନା ଅନୁସାରେ 142 ଜଣଙ୍କୁ ନେଇ ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁଜୁରାଟର ଅହମ୍ମଦାବାଦ ବିମାନ ଦୁର୍ଘଟଣା ନେଇ ପାକିସ୍ତାନୀ ନେତା ବିଲାୱଲ ଭୁଟ୍ଟୋ ଜରଦାରୀ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଘଟଣା ବିଷୟରେ ଶୁଣି ମୁଁ ଦୁଃଖିତ। ମୁଁ ଭାରତର ଜନସାଧାରଣଙ୍କ ପ୍ରତି ମୋର ଗଭୀର ସମବେଦନା ପ୍ରକାଶ କରୁଛି। ସୂଚନା ଅନୁସାରେ ଏୟାର ଇଣ୍ଡିଆର ଏହି ବିମାନ 2 ଜଣ ପାଇଲଟ ଏବଂ 10 ଜଣଙ୍କ ସଦସ୍ୟଙ୍କ ସମେତ ମୋଟ 242 ଜଣ ଲୋକ ଥିଲେ ଏବଂ ଏହି ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିଲା। ଅହମ୍ମଦାବାଦ ପୋଲିସ କମିଶନର ଜି.ଏସ୍. ମଲିକ ବିମାନ ଦୁର୍ଘଟଣାକୁ ନେଇ କହିଛନ୍ତି ଯେ ଏୟାର ଇଣ୍ଡିଆ ବିମାନରେ ସବାର ଥିବା କୌଣସି ବି ଯାତ୍ରୀ ଜୀବିତ ଥିବାର ସମ୍ଭାବନା ନାହିଁ। ସୂଚନା ଅନୁସାରେ 242 ଜଣଙ୍କୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନଟି ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ନିକଟସ୍ଥ ମେଡିକାଲ ହଷ୍ଟେଲର ଉପର ମହଲାରେ ପିଟି ହୋଇଥିବା ଫଳରେ ହଷ୍ଟେଲରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅଞ୍ଚଳରେ ଲୋକମାନେ ଆତଙ୍କିତ ହୋଇ ଦୌଡ଼ୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି।
ବିମାନ ଦୁର୍ଘଟଣା ପରେ ଅଞ୍ଚଳରେ ପ୍ରବଳ ଧୂଆଁ ସହ ନିଆଁ ଜଳୁଥିବା ବେଳେ ଲୋକେ ଦୌଡ଼ୁଥିବାର ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଏହି ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବେଳେ ଏଥିରେ 242 ଜଣ ଥିଲେ। ଆଉ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଗୁରୁବାର ଅହମ୍ମଦାବାଦରେ 242 ଜଣଙ୍କୁ ନେଇ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 37 ବର୍ଷ ପୂର୍ବେ 1988 ମସିହାରେ ମଧ୍ୟ ଅହମ୍ମଦାବାଦରେ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 133 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ସୌଭାଗ୍ୟବଶତଃ ବିମାନରେ ଥିବା ଦୁଇ ଜଣ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ 1988 ମସିହାରେ ବିମାନଟି ବିମାନ ବନ୍ଦର ନିକଟସ୍ଥ ଏକ କ୍ଷେତ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ କ୍ଷତିଗ୍ରସ୍ତ ହୋଇଥିବା ଏକ କୋଠାର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓଟି କ୍ଷତିଗ୍ରସ୍ତ ବିମାନ କିଛି ଅଂଶ କୋଠାର ଛାତରୁ ଝୁଲୁଥିବା ଏବଂ ତଳେ ବହୁତ ଭଗ୍ନାବଶେଷ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଏହି ବିମାନଟି ଲଣ୍ଡନ ଅଭିମୁଖେ ଯାଉଥିବା ବେଳେ ଏଥିରେ ମୋଟ 242 ଜଣ ଥିଲେ, ଯେଉଁଥିରେ ଦୁଇ ଜଣ ପାଇଲଟ ଏବଂ 10 ଜଣ କ୍ୟାବିନ୍ କ୍ରୁ ଥିଲେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଫଳରେ କ୍ଷତିଗ୍ରସ୍ତ ହୋଇଥିବା ମେଡିକାଲ ହଷ୍ଟେଲର ଚିତ୍ର ସାମ୍ନାକୁ ଆସିଛି। ଫଟୋରେ ହଷ୍ଟେଲର କାନ୍ଥ ଭାଙ୍ଗି ଯାଇଥିବା ବେଳେ ବିମାନର ଚକ ପଶି ଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ଅନ୍ୟ ଏକ ଫଟୋରେ ହଷ୍ଟେଲ ମେସରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସହ ଖାଦ୍ୟ ସବୁ ଏଣେତେଣେ ବିଚ୍ଛୁରିତ ହୋଇପଡ଼ିଛି। ବିମାନର ସାମ୍ନାପଟ ଭାଗ ହଷ୍ଟେଲ ବିଲ୍ଡିଂର ଉପର ମହଲାରେ ମାଡ଼ ହୋଇଥିବା ବେଳେ ଅନ୍ୟ ଭାଗ ନିଆଁରେ ଜଳିଯାଇଥିଲା। ଗୁଜୁରାଟର ଅହମ୍ମଦାବାଦରେ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣା ହୋଇଥିବା ବେଳେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏୟାର ଇଣ୍ଡିଆର ଅହମ୍ମଦାବାଦ ଲଣ୍ଡନ ବିମାନ ଦୁର୍ଘଟଣାକୁ ନେଇ ମୁଁ ଗମ୍ଭୀର ଦୁଃଖ ପ୍ରକାଶ କରୁଛି। ସମସ୍ତ ଯାତ୍ରୀ, କ୍ରୁ ସଦସ୍ୟ ଏବଂ ସେମାନଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଆହତଙ୍କୁ ଶୀଘ୍ର ସୁସ୍ଥ କରନ୍ତୁ।